ହାଇ ସାଙ୍ଗମାନେ, ବାଦଲ ଭାଇକୁ ମୁଁ ମୋ ସାଇକେଲ ପଛରେ ବସାଇ ଗୋଟିଏ ଛୋଟ କାମ ପାଇଁ ଆମ ବିଲକୁ ନେଇ ଯାଉଛି। ଫୁଲପୂର୍ଣ୍ଣ ଗଡ଼ିଆଟି କେତେ ସୁନ୍ଦର ଦେଖାଯାଉଛି। କାମ ପାଇଁ ଆମେ ଆସିଛୁ, ଧୀରେ ଧୀରେ ଆଗେଇ ଚାଲିଛୁ। ମୁଁ ବାଉଁଶ କିଳା ଧରିଛି, ବାଦଲ ଭାଇ ଆମର ଜାଲ ଧରିଛି। କାଲି ହିଁ ଆମ ତଳା ପଡିଛି, ପକ୍ଷୀମାନେ ନ ଖାଇବେ ବୋଲି ଜାଲ ପକାଇବୁ। ଏତେ ଛୋଟ କାମଟା ଥିଲା ଯେହେତୁ ଆମେ ବହୁତ ଜଲ୍ଦି ସାରିଦେଲୁ। ଓ ହେଲା, ହଉ ଚାଲ ରେ ବାଦଲ ଭାଇ। ଯିବା ରାସ୍ତାରେ ଦେଖିବାକୁ ପାଇଲୁ ଅନଲି ଲୁହାର ଗାଡି। ମୁଁ ଭାବୁଛି କାଳେ ଏଇ ଗାଡିଟା ମୁଁ ଚଲେଇ ପାରିବି। ତାପରେ ମୁଁ ଚଢି ଯାଇ ଆଡେ ସିଆଡେ ଷ୍ଟ୍ରିଙ୍ଗ ମୁଡିବାକୁ ଲାଗି ପଡିଛି। ଘର ପହଞ୍ଚି ଦେଖେ ତ ମୋ ଭାଣିଜି ଆମ ଘର ଆସି ବାଲିରେ ଖେଳୁଛି। ତାପରେ ମୋର ମନେ ପଡିଲା ଦୁଇ ଚାରିଟା ଗଛ ଲଗେଇବା ପାଇଁ। ବର୍ଷା ଦିନ ତ, ସମସ୍ତେ ଗଛ ଲଗାଅ, ପାଣି ଦବାକୁ ପଡିବ ନାହିଁ। ଯେଉଁ ସବୁ ଗଛ ଗୁଡିକ ଲଗେଇବୁ ସେଗୁଡିକ ହେଲା ମହୁଲ ଗଛ। ବାଦଲ ଭାଇକୁ ମୁଁ ଆଜି ହଇରାଣ କରିସାରିଲିଣି। ବିଲକୁ ନେଲି କାମ କରାଇବା ପାଇଁ, ଘରକୁ ଆସିଲେ ପୁଣି କ୍ୟାମେରାମ୍ୟାନ କରେ। ଆମେ ପିଢି ପାଇଁ ଆଜିରୁ ଯଦି ଆମେ ଗଛ ଲଗେଇବା ନାହିଁ, ସତରେ ବହୁତ ବଡ ବିପଦରେ ଆମେ ପଡିବୁ। ସେଇ ବିପଦର କାରଣର ମୁଖ୍ୟ ଦାୟୀ ହଉଛି ମନୁଷ୍ୟ, କାହିଁକି ନା ମନୁଷ୍ୟ ହଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ଆଜିର କାମ ତ ସରିଲା, ଗୋଡ ହାତ ଧୋଇ ଏବେ ଯାଉଛି ଫାଷ୍ଟଫୁଡ ଟିକେ କରିଦେବା। ଆଉ କଣ ଆଉ ଆମେ ଜାଣିବାକୁ ପାଉଛୁ, ଆମ ଭିଡିଓ ଆପଣ ମାନଙ୍କୁ ଭଲ ଲାଗୁନାହିଁ। ଆଉ ଯଦି ଭିଡିଓ ଭଲ ଲାଗିଥିବ, ଲାଇକ୍ କରିଦେବେ ହେଲା।